ଶ୍ରୀ ସନ୍ତୋଷ ସିଂ ସାଲୁଜା।
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀଙ୍କ ଉତ୍ତର ଦେଖୁଥିଲି, 2 ମିନିଟ୍ ବାକି ଅଛି ସାର୍।
ସମୟ ହେଲାଣି।
ସାର୍, ରାଜ୍ୟରେ ମେକ୍ ଇନ୍ ଓଡ଼ିଶା କରନ୍ତୁ ବା ଓଡ଼ିଶା ଏନକ୍ଲେଭ୍ କରନ୍ତୁ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାପାନରୁ ମଧ୍ୟ ଇନଭେଷ୍ଟମେଣ୍ଟ ଆଣନ୍ତୁ, ଆମେ ସ୍ୱାଗତ କରୁଛୁ। କେଉଁ ଜାଗାରେ କେଉଁ ପାର୍ଟି ବି ଦଳଗତ ନିର୍ବିଶେଷରେ ବିରୋଧ କରେ ନାହିଁ। କିନ୍ତୁ ଆପଣ ଇନସିଓର କରନ୍ତୁ, ଲୋକାଲ ବେକାର ଯୁବକ ଯୁବତୀମାନଙ୍କୁ ଆପଣ ନିଯୁକ୍ତି ଦେବେ। ସାର୍, ରାଜ୍ୟରେ 8,80,175ଟି, 40ଟା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ବେକାର ଯୁବକ ଯୁବତୀ ଅଛନ୍ତି। ଏବଂ ସାର୍, ଟାଟା ଓଡ଼ିଶା ଏବଂ ଝାଡ଼ଖଣ୍ଡ ବର୍ଡରରେ Tata Steel Long Product Limited sir ଗୋଟିଏ ପ୍ଲାଣ୍ଟ ବସାଇବାକୁ ଯାଉଛି ବିରିକଲ ପାଖରେ। ଏବଂ ଆଶ୍ଚର୍ଯ୍ୟର କଥା ସାର୍, ସେ ଗୋଟେ ଆଡଭର୍ଟାଇଜମେଣ୍ଟ ଦେଇଛି 13/3ରେ ବିଭିନ୍ନ ଖବର କାଗଜରେ, ଝାଡ଼ଖଣ୍ଡର ମୂଳବାସୀ ସେଥିରେ ଆପ୍ଲାଏ କରିପାରିବେ। ଏଇଭଳିଆ ନ ହଉ, ଓଡ଼ିଶା ରାଜ୍ୟର ବେକାର ଯୁବକ ଯୁବତୀମାନେ ଯେଉଁମାନେ ପଢ଼ିଛନ୍ତି ସେମାନଙ୍କୁ ଚାକିରି ଦିଆଯାଉ। ନହେଲେ ଇଏ ଆପଣର ବଲାଙ୍ଗୀର ଏବଂ ଆପଣର ଯୋଉ ଏବେ ବଣିକ ଚାଲିଛି, ସେଇଭଳିଆ ପରିସ୍ଥିତି ଉପୁଜିବ।
Honorable Minister.
ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଯେଉଁ ପରାମର୍ଶ ଦେଉଛନ୍ତି, ଆମେ ସେ ବିଷୟରେ ସଚେତନ ଅଛୁ। ଆଉ ମଧ୍ୟ ମୁଁ ଗୃହକୁ ଆସୁରାନ୍ସ ଦେବା ପାଇଁ ଚାହୁଁଛି କି ଯେଉଁ ଆଇନ ପରିସର ଭିତରେ ଯେତିକି ଓଡ଼ିଆ ଯୁବକ ଯୁବତୀ ଚାକିରି ପାଇବା କଥା, ସେ ଆଇନକୁ ଆମେ କଡ଼ାକଡ଼ି ଭାବେ ଜଗିବୁ। ଏବଂ ସେତିକି ନୁହେଁ, ଆମେ କେତେଟା ଇଣ୍ଡଷ୍ଟ୍ରିରେ ମଧ୍ୟ ଚେଷ୍ଟା କରିବୁ କି priority should only be given to
ପ୍ରଶ୍ନକାଳ ଶେଷ ହେଲା।